ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ପିଏନବି ଠକେଇ ମାମଲା, ଚୂନ ଲଗାଇଥିବା ନୀରବ ମୋଦିର 9ଟି ଲକ୍ଜରୀ କାର୍ ଜବତ। ଅରବପତି ନୀରବ ମୋଦି ଓ ମେହୁଲ ଚୌକସି ଉପରେ ସିବିଆଇ ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କାର୍ଯ୍ୟାନୁଷ୍ଠାନ ଜାରି। ନୀରବ ମୋଦିର 9ଟି ଲକ୍ଜରୀ କାର୍ ସହିତ 86 କୋଟିର ସେୟାର ମ୍ୟୁଚୁଆଲ ଫଣ୍ଡ ଜବତ। ଇଡି ନୀରବ ମୋଦି ଓ ତାର କମ୍ପାନୀ ସହିତ ସମ୍ବନ୍ଧିତ 9ଟି କାର୍ ସିଜ୍ କରିଛି। ବିଜେଡି ବିରୋଧରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସଙ୍ଗୀନ ଅଭିଯୋଗ। ସରକାରୀ କର୍ମଚାରୀଙ୍କୁ ଛୁଟି କରି ବିଜେପୁର ନିର୍ବାଚନରେ ଲଗାଉଛି ବିଜେଡି, ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାସହ ବିଜେପୁର ଉପନିର୍ବାଚନକୁ ମୁକ୍ତ ଅବାଧ ନିର୍ବାଚନ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅବନୀ ହେଲେ ପ୍ରଥମ ଭାରତୀୟ ମହିଳା, ଯିଏକି ଫାଇଟର ଜେଟ୍ ଚଲାଇ ଇତିହାସ ରଚିଲେ। ପ୍ରଥମ ଥର ପାଇଁ ଜଣେ ମହିଳା ଫାଇଟର ଜେଟ୍ ଉଡ଼ାଇ ଇତିହାସ ରଚନା କରିଛନ୍ତି। ଫାଇଟର ଜେଟ୍ ଚଳାଇବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଫ୍ଲାଇଂ ଅଫିସର ଅବନୀ ଚତୁର୍ବେଦୀ। ଫେବୃଆରୀ 19ରେ ସେ ଏକ ଫାଇଟର ଜେଟ୍ ମିଗ୍ 21 ବାଇସନକୁ ସଫଳତାର ସହ ଉଡ଼ାଇ ଏକ ନୂତନ ରେକର୍ଡ ସ୍ଥାପନ କରିଛନ୍ତି। ତାଙ୍କ ସଫଳତାରେ ଭାରତୀୟ ବାୟୁସେନା ତାଙ୍କୁ ଅଭିନନ୍ଦନ ଜଣାଇଛି। ବେଦାନ୍ତକୁ ବକ୍ସାଇଟ୍ ଯୋଗାଣ ନେଇ ପାଟ ଫିଟିଲା। ବକ୍ସାଇଟ୍ ଅଭାବରୁ ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀର ଆଲୁମିନିୟମ ବିଶୋଧନାଗାର ନାନା ସମସ୍ୟା ଦେଇ ଗତି କରୁଥିଲା। ଏହି ସମସ୍ୟାର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗକୁ ନେଇ ଗଠିତ କମିଟି ଯେଉଁ ସୁପାରିଶ କରିଥିଲା, କ୍ୟାବିନେଟ୍ ତା ଉପରେ ମୋହର ମାରିଛି। ଫଳରେ ବେଦାନ୍ତକୁ ବକ୍ସାଇଟ୍ ଯୋଗାଣ ସମସ୍ୟା ଅନେକାଂଶରେ ଦୂର ହୋଇଛି। କ୍ୟାପିଟାଲ ହସ୍ପିଟାଲକୁ ମିଳିଲା କାୟାକଳ୍ପ ସମ୍ମାନ। ଏଥିପାଇଁ ମିଳିଛି 50 ଲକ୍ଷ ଟଙ୍କା ପୁରସ୍କାର। ଦ୍ୱିତୀୟ ସ୍ଥାନରେ ରହିଲା କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ସରକାରୀ ଡାକ୍ତରଖାନାରେ ପରିଷ୍କାର ପରିଚ୍ଛନ୍ନତାକୁ ପ୍ରୋତ୍ସାହିତ କରିବା ସହ ସଂକ୍ରମଣ ନିୟନ୍ତ୍ରଣ ଅଭ୍ୟାସକୁ ନିୟମିତ କରାଇବା ଉଦ୍ଦେଶ୍ୟରେ କାୟାକଳ୍ପ ସମ୍ମାନ ପ୍ରଦାନ କରାଯାଉଛି। ନୟାଗଡ଼ ଜିଲ୍ଲାରେ ସରକାରୀ ଯୋଜନା ହଡ଼ପ ହେଉଥିବା ଅଭିଯୋଗ ହୋଇଛି। ନୟାଗଡ଼ରେ ଚାଲିଛି ଆଖିବୁଜା ଦୁର୍ନୀତି। ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ନିର୍ମାଣ ହେଉ କିମ୍ବା ଗୃହ, ସବୁଥିରେ ଚାଲିଛି ଦୁର୍ନୀତି। ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଅଧିକାଂଶ ସ୍ୱଚ୍ଛଳ ବର୍ଗର ଲୋକଙ୍କୁ ଅସାଧୁ ଉପାୟରେ ଦିଆଯାଉଛି ସରକାରୀ ସୁବିଧା। ଏନେଇ ନୟାଗଡ଼ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି। 912 କୋଟିରେ ପିଇବା ପାଣି ପ୍ରକଳ୍ପ। ଏହି ପ୍ରକଳ୍ପକୁ କ୍ୟାବିନେଟ୍ର ମୋହର। 766 ଗାଁକୁ ଯିବ ପାଣି। 2019 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହି ପ୍ରସ୍ତାବ ମୁତାବକ 5ଟି ଜିଲ୍ଲାରେ 766 ଗ୍ରାମକୁ 912 କୋଟି ଟଙ୍କା ବ୍ୟୟରେ ଏକ ପିଇବା ପାଣି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ, ଯେଉଁଥିରେ 6,56,000 ଲୋକ ଉପକୃତ ହେବେ। ଆଗାମୀ 2 ବର୍ଷରେ ଏହି ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।